ନିଶାଗଡ଼ିଆ।
ଗୋଟେ କାମ କରିବାକୁ ଯାଉଛି, କାହିଁକି ନା ମୋ ବିନା ଇଚ୍ଛାରେ ସେ ଜିଦ୍ କରୁଛି, ସେଥିପାଇଁ ତାକୁ ଗୋଟେ ଦେବା। ଏଇ ଝିଅଟା ମତେ ସକାଳୁ ପାଗଳ କରିସାରିଲାନି, କାଲିରୁ ମତେ ପାଗଳ କରିକିନା ରଖିଛି ହେଲା। ଇନା ମୁଇଁ ତାକୁ ରୁଟକୁ ନେଉଛି, ସିଏ ନାକ ଘଷିବ, ତାପରେ ମୁଁ ତାକୁ ଦେବି, ମୋର ସୁଟ୍ ଦେବି ତାକୁ, ନା ଦେବିନି, ଜମା ଦେବିନି। କାଲିରୁ ମତେ ବହୁତ ଥର ଗେଜେରେଇ ସାରିଲାଣି। ନା ତାକୁ ରୁଟକୁ ନେବା। ଯଦି ମାନେ ରୁଟକୁ ଏବେ ପହଞ୍ଚି ଯାଇଛି, ଯଦି ସେ ସେଠି ନାକ ଘଷିବନି, ଆଜି ସେ ସୁଟ୍ ପାଇବନି।
ମା ଝିଅ ଏବେ ରେଡି ହେଇଗଲୁ। ଏବେ ଉଠିଛି, ଉଠିକି ସାଙ୍ଗେ ସାଙ୍ଗେ ରେଡି ହେଇ ମେକଅପ୍ ସରୁନାହିଁ। ଝିଅ ପିଲାମାନଙ୍କ ତ ଗୋଟେ ରୋଗ, ଫୋନ୍ ସାଙ୍ଗେ କିନ୍ତୁ ବାହାରିକି ରେଡି ହେଇଯାଇଛୁ। କାକା, ପଇସା ଦିଅ।
ପଇସା ଦେବେ।
ଯାଇଛୁ ନିଶାଗଡ଼ିଆ, ବୁଲୁଛନ୍ତି ସମସ୍ତେ, ବୁଲୁଛନ୍ତି, ବୁଲୁଛନ୍ତି। 29 ତାରିଖ କିଏ କିଏ ଆସୁଛନ୍ତି ନିହାତି କମେଣ୍ଟରେ ଜଣେଇବେ। ମୁଁ ଶୁଣା ଯାଉଛି ନା ନାଇଁ କେଜାଣି।
ଗାଡ଼ି ଅଧାରେ ଅଟକି ଯାଇଛି, ସେଥିପାଇଁ ଭିଡ଼ ହେବେ ନାହିଁ ବୋଧେ, ସେଥିପାଇଁ ଭିଡ଼ ନାହିଁ। ଆଉ ଆଗେ ଦର୍ଶନ କରିନେବା, ତାପରେ ଅଲଗା କିଛି କାମ କରିବା। ସିନ୍ଦୁର ଲଗେଇଦେନି ଯେ ମୋର ଏଗା ବି ପକେଇ ଦେଇଛନ୍ତି ଏଇଠି। କଣ କରିବା?
କାହିଁକି ନା ବେଶୀ ଭଲ ପାଏ, କାହିଁକି ବେଶୀ ଭଲ ପାଇଲେ ସିନ୍ଦୁର ଏଇଠି ପଡ଼େ।
ହଁ, ସତ।
ଏଇଟା ଗଛ ବାକିଗା।
ଆଉ ଗଛ ଗା।
କିଏ ଖୁସିର କଥା, ଆମର ଯାତ୍ରା ବୁଲି ବୁଲି ଚପଲ ଛିଡ଼ିଗଲା। କରିବା ପାଇଁ ଫେଭିକ୍ୱିକ୍ ପାଇଁ ପଠେଇଛୁ, ରୁହ ଦେଖିବା କ'ଣ ହଉଛି, ନହେଲେ ଛିଡ଼ା ଚପଲ ଖାଲି ପାଦରେ ବୁଲତେ ପଡ଼ିବ। ଆମ ପାଖରେ ପଇସା ନାହିଁ ନୂଆ କିଣିତେ।
ଚାଲିଛି ଯାତ୍ରା ମଝିରେ ଭାଉଜଙ୍କର ଫ୍ୟାନ୍ ମାନେ ଦି ଜଣ ଦେଖା ହେଇଗଲେ ତ ସେଠି ଟିକେ ମଜାମସ୍ତି କର ଆଉ।
ଦେଖାଯାଏ କେନେ ତାଙ୍କର ମନରେ ଜାଲପା ଦିଶୁଛି। ଆମର ଦେଖା।
ଉପରେ ବାଲା ଫ୍ରି, ତଳେ କିନ୍ତୁ ପଇସା ଲାଗିବ।
ଖାଇ ଖାଇ ଆଉ ତାଙ୍କ ସେଠି ଛିଡା ହେଇଯାଇଛନ୍ତି। ଏକା ମୋର ଏକା ଧରିକି ବସିବି, ତାଙ୍କର ସେପଟେ ରଖିଦେଲେନି ଏହି ବ୍ୟକ୍ତି ଜଣକ। ଏକା ମୋର ତେବେ ଏବେ ଚାଲିବା ତାହେଲେ, ଆଉ ଯିବା ଘରକୁ ଯିବା।